ଦେଖିପାରୁଥିବେ, ଏମିତି କିଛି ମିଲ୍ଟା ଅଛି, ଯାହା ଅର୍ଡ଼ର ଦେଇଥିଲୁ ଆମେ ସେଇ ହିସାବରେ ଆସିଛି ସବୁ। ଦିଦି, ତାହେଲେ ଆପଣ ଦାଦୁଙ୍କଠୁ ଶିଖିଛନ୍ତି ପକୋଡ଼ା ସବୁ, ଯୋଉ ସବୁ ରୋଷେଇ କରୁଛନ୍ତି ସବୁ ଦାଦୁଙ୍କଠୁ ଶିଖିଛନ୍ତି?
ଆଜ୍ଞା।
ଦାଦୁ, କି କି ବାର ମଟନ ହୁଏ?
ବୁଧବାର, ଶୁକ୍ରବାର, ରବିବାର।
ବହୁତ ସ୍ୱାଦିଷ୍ଟ ଅଛି।
ଆଉ ସବୁ ପ୍ରକାର ପିସ୍ ଅଛି ଏଥିରେ। ସିନା ରହିଛି, କଲିଜା ରହିଛି, ତା ସହିତ ଚର୍ବି ରହିଛି ସବୁ।
ଏଇ ହୋଟେଲର ଆମର ବେଷ୍ଟ ଜିନିଷ ଲାଗିଲା, ସବୁ ଜିନିଷ ଫ୍ରେଶ୍, କୌଣସି ଜିନିଷ ଆପଣ ରଖା ଜିନିଷ ପାଇବେନି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଆମେ ଗୋଟେ ଏମିତି ହୋଟେଲକୁ, ତାର ଦେଶୀ ଖାଦ୍ୟ ପାଇଁ ସେ ହୋଟେଲ ବହୁତ ଫେମସ୍। ଯୋଉ ହୋଟେଲ ଆଜି ଆମେ ଯାଉଛୁ ତାର ନାଁ ରହିଛି ଦାଦୁ ହୋଟେଲ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ ଅଛି ଆଉ କେତେ କ'ଣ ପ୍ରାଇସ୍ ଅଛି, ଆଉ ଚାଲନ୍ତୁ ଯିବା ସେଠି ଆଉ ଆପଣମାନଙ୍କୁ ଦେଖେଇବା, ଖାଇକି ଆପଣମାନଙ୍କୁ ଜଣେଇବା। ଆଉ
A few moments later.
ଆମେ ଆସିକି ପହଞ୍ଚିଛୁ ସେଇ ହୋଟେଲରେ। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ଦାଦୁ ତିଆରି କରିଛନ୍ତି ସେ ସବୁ ଦେଖିବା। ଏବେ ଆମେ ଦାଦୁଙ୍କ ହୋଟେଲକୁ ଦେଖିବ ବସିପାରୁଥିବେ, ଏମିତି କିଛି ଦାଦୁ ହୋଟେଲଟା ଅଛି। ପ୍ରାୟତଃ ସବୁ କିଛି ଜିନିଷ ତିଆରି ହେଇଗଲାଣି, ଆମେ ଟିକେ ଲେଟ୍ କରିଦେଲୁ। ଏପଟେ ଚାଲିଛି ମାଛ ଭଜା। ଏଇଟା ମାଛ ଭଜା ଚାଲିଛି ନା ଦାଦୁ?
ମାଛ ଭଜା, ହଁ।
ଦାଦୁ, ଏଇଟା କୋଉ ମାଛଟା ଭଜା ହଉଛି, କି ମାଛଟା?
ଏଇଟା ମିଡ଼ିଆ।
ମିଡ଼।
ମିଡ଼।
ମିଡ଼, ରୋହି ମିଡ଼, ଯେମିତିକି ମିଡ଼ଟା ଏଇଟା ଭଜା ଚାଲିଛି ନା?
ମିଡ଼।
ଆଉ ଆପଣଙ୍କ ପାଖରେ ସବୁ ପ୍ରାୟତଃ ଜିନିଷ ତିଆରି ହେଇଗଲାଣି?
ତିଆରି ହେଇଗଲାଣି।
ଆମେ ତ ଦିଦିଙ୍କ ପାଖରେ ପହଞ୍ଚି ଯାଇଛୁ। ଦିଦି, କ'ଣ କ'ଣ ରୋଷେଇ କରିସାରିଲାଣି?
ମାଛ।
ଏଇଟା ମାଛଟା କରିଛନ୍ତି, ମାଛର କରି?
ହଁ, ମାଛ କରି।
ଆଉ ସେଟା କ'ଣଟା ହେଇଛି?
ଏଟା ହଉଛି ଆଳୁ ଆଉ ଆଳୁ ବିଲାତି ଭେଣ୍ଡି।
ଆଳୁ ବିଲାତି ଆଉ ଭେଣ୍ଡିରେ ହେଇଛି ଗୋଟେ ନୂଆ ତରକାରୀ ନା?
5 minutes later.
ପିଆଜଟା କାଟା ଚାଲିଛି ନା?
ଆଜ୍ଞା।
ପକୋଡ଼ା ପାଇଁ ପିଆଜ କାଟା ଚାଲିଛି। ଏବେଠୁ ପକୋଡ଼ା ପାଇଁ ପ୍ରସ୍ତୁତି ହେଇଯିବ ପିଆଜ କାଟା।
ଆଜ୍ଞା।
ଆପଣଙ୍କର କେତେ ବର୍ଷ ହେଲାଣି ଦୋକାନ ହେଲାଣି ଏଇଟା?
6 ବର୍ଷ।
6 ବର୍ଷ ହେଲାଣି ଦୋକାନ ହେଲାଣି ଏଇଟା। ଦାଦୁ ତ ଏବେ ମଟନଟା ରୋଷେଇ କରିସାରିଲାଣି। ଏବେ ଦିଦି ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର କେମିତି ଗୋଳଉଛନ୍ତି ପକୋଡ଼ାଟାକୁ। ମାଂସ ଧୁଆ ହେଇକି ରଖା ହେଇଛି, ଏବେ ପିଆଜଟା ପକେଇ ଦିଆଯିବ ନା ତା ସେଠି?
ଆଜ୍ଞା।
ଦିଦି, ସସ୍ଟା ପଡ଼ିଲା ନା, ଟମାଟୋ ସସ୍?
ଆଜ୍ଞା, ଚିଲି ସସ୍।
ଚିଲି ସସ୍, ଏଟା ସୋୟାଟା ପଡ଼ିବ ନା?
ସୋୟା।
ଯେମିତି ଆମର ଘରୁଆ ଷ୍ଟାଇଲରେ ହୁଏ ପକୋଡ଼ା, ସେମିତି ହିଁ ହେଉଛି ନା?
ଆଜ୍ଞା।
ପୁରା ଦେଶୀ ଷ୍ଟାଇଲ। ଏଇଟା ଲୁଣ।
ଲୁଣ।
କେତେ କିଲୋ ଚିକେନ ହେଉଛି ଦିଦି ପକୋଡ଼ା ପାଇଁ?
ଏନା କିଲେ ହଉଛି।
ଏନା କିଲେ ହବ, ତାପରେ 4ଟା ବେଳେ ପାଇଁ ଅଲଗା ଗୁଲାଣି ହବ ନା? ଏଟା କ'ଣଟା ପଡ଼ିଲା?
ଏଟା ଆରାରୁଟ।
ଆରାରୁଟ।
ହଁ।
ଗୋଲମରିଚ ବି ପଡ଼ିବ ନା?
ହଁ।
ଏନା କିଲେ ଛାଣା ଯିବ ଯେ ଦିନ ପାଇଁ, ଆଉ ସନ୍ଧ୍ୟା ପାଇଁ ଅଲଗା ଛାଣା ଯାଏ ନା?
ଅଲଗା, ସେତେବେଳେ 10 କିଲୋ।
ସେତେବେଳେ 10 କିଲୋ ଏକାଥରେ ପକୋଡ଼ା ଛାଣା ଯିବ। ଖାଲି ପକୋଡ଼ା ପାଇଁ 10 କିଲୋ?
ପକୋଡ଼ା ପାଇଁ 10 କିଲୋ, ଚିଲି ପକୋଡ଼ା ହୁଏ।
ଚିଲି ଚିକେନ ଲାଛା ପରଟା।
ଦେଖିପାରୁଥିବେ ଯେମିତିକି ଏଇଟା ଚିକେନ କଷା ମଧ୍ୟ ରେଡ଼ି କରିସାରିଲେଣି ଦାଦୁ। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ନା, ସେ ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଦିଦି ଆଉ ଦାଦୁ। ଏବେ ତ ଦିନର ମିଲ୍ ପାଇଁ 1 କିଲୋ ମାତ୍ର ପକୋଡ଼ା ଗୋଳାଣି ହେଇଛି। ସନ୍ଧ୍ୟାବେଳେ ଯଦି ଆସିବେ, ଏଇଠି ଦାଦୁଙ୍କର ଫେମସ୍ ଲଛା ପରଟା ଆଉ ଚିଲି, ସେଟା ବହୁତ ଫେମସ୍ ଅଛି। ଆସିକି ନିହାତି ଥରେ ଟ୍ରାଏ କରିବେ। ଆଉ ଚାଲନ୍ତୁ ଦେଖିବା କେମିତି ଛାଣୁଛନ୍ତି ଦିଦି ପକୋଡ଼ା। ଦିଦି ତେଲ କରେଇ ବସେଇ ସାରିଲେଣି ଆଉ ଗରମ ହେଇଗଲାଣି ତେଲ, ଆଉ ପକୋଡ଼ା ଛାଣିବେ। ଦେଖିପାରୁଥିବେ, ଏବେ ଦିଦି ପକୋଡ଼ା ଛାଣିବା ପାଇଁ ପୁରା ରେଡ଼ି ହେଇଗଲାଣି ଆଉ ପକଉଛନ୍ତି ପକୋଡ଼ା। ପୁରା ତେଲ ଗରମ ହେଇଛି ନା ଦିଦି?
ଆଜ୍ଞା।
ଦିଦି, ଆପଣଙ୍କର ଦୋକାନକୁ କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ ହେଲାଣି।
ହଁ।
ଆଗରୁ ଦିଦି କ'ଣ କରୁଥିଲେ ଦୋକାନ ଯେତେବେଳେ ନଥିଲା?
କାମ।
କାମ। କ'ଣ କାମ କରୁଥିଲେ?
ଏଇ ସବୁ ଇଟା ଭାଟି, ରୋଡ କାମ।
ତ ଏଇଟା ତା କେମିତି ଭାବିଲେ କି ଯେ ଗୋଟେ ହୋଟେଲ ଖୋଲିବେ ବୋଲି?
ମୋ ସ୍ୱାମୀ।
ସ୍ୱାମୀ ଦାଦୁ ଆମର ହୋଟେଲ ଖୋଲିବା ପାଇଁ ପ୍ଲାନିଂ ଦେଇଥିଲେ ନା?
ହଁ।
ଦିଦି, ତାହେଲେ ଆପଣ ଦାଦୁଙ୍କଠୁ ଶିଖିଛନ୍ତି ପକୋଡ଼ା ସବୁ, ଯୋଉ ସବୁ ରୋଷେଇ କରୁଛନ୍ତି ସବୁ ଦାଦୁଙ୍କଠୁ ଶିଖିଛନ୍ତି?
ଆଜ୍ଞା।
ଆଜ୍ଞା। 6 ବର୍ଷ ହେଲାଣି ଆପଣ ଏଠି କରୁଛନ୍ତି। ଦାଦୁ କେତେ ବର୍ଷ ହେଲାଣି ଏଠି ହୋଟେଲ କଲେଣି?
ସେମାନେ ମାନେ ସେଇ
ସେଇ 6 ବର୍ଷ ହେଲାଣି ହୋଟେଲ ହେଇଛି।
ହୋଟେଲ ହେଇଛି।
ଆଜ୍ଞା। ଦିଦି, ଆପଣଙ୍କ ପାଖରେ ଏଇଠି ଯୋଉ ମିଲ୍ ଅଛି, କ'ଣ କ'ଣ ଆଇଟମ୍ ମିଳିଯାଉଛି?
ସାଧାର ଡାଲି ମିଳେ। ଘାଣ୍ଟ।
ଘାଣ୍ଟ।
ଭଜା ଆଉ ମାଛ। ମାଂସ।
ନନଭେଜ ଉପରକୁ ଗଲେ ମାଛ, ମାଂସ?
ମାଛ, ମାଂସ ଆଉ
ଖାସି ମାଂସ ବି ହଉଛି, ମୁଁ ଯେମିତି ଦେଖୁଥିଲି।
ହଁ, ଖାସି ବି ହୁଏ। ଚିକେନ ହୁଏ।
ସୋ ପ୍ରାଇସ୍ କେତେ ରହିଛି ଚିକେନ ପ୍ଲେଟ୍ର?
ଚିକେନ ପ୍ଲେଟଟା 140।
140। ଆଉ ଯଦି ଖାସି ଖାଇବେ?
ଖାସି ଖାଇଲେ, ଭାତ ସାଙ୍ଗରେ ଖାଇଲେ 220।
220।
ହଁ।
ଆଜ୍ଞା। ଆଉ ଯଦି ଆମର ସାଧା ଖାଇବେ?
ସାଧା ଖାଇଲେ 50।
ଆଉ ମାଛ ନେଲେ?
ମାଛ ନେଲେ 70।
70 ନା?
ହଁ।
ଦିଦି କହିଲେ ଯେମିତି ସାଧାରେ ମିଳିଯାଉଛି ଡାଲି, ଆଉ ତାପରେ ତାଙ୍କର ଗୋଟେ ଘାଣ୍ଟ ରହିଛି, ଆଉ ତିନି ପ୍ରକାର ଚାରି ପ୍ରକାର ଆଇଟମ୍ ରହିଛି ସାଧାର। ସାଧାର ପ୍ରାଇସ୍ 50 ଟଙ୍କା ରହିଛି, ଆଉ ମାଛର ପ୍ରାଇସ୍ ରହିଛି 70 ଟଙ୍କା। ବ୍ରଏଲର ଚିକେନ ମିଲ୍ଟା ରହିଛି 100 ଟଙ୍କା। ଆଉ ଯଦି ଆପଣମାନେ ଖାଇବାକୁ ଚାହିଁବେ ଏଇଠି ଯଦି ପୁରା ମୟୂରଭଞ୍ଜର ଦେଶୀ ଖାସି ମିଲ୍ଟା ରହିଯାଉଛି 220 ଟଙ୍କା। ନିହାତି ଖାଇକି ଟେଷ୍ଟ କରିକି ଯିବା ଆମେ। ଦେଖିପାରୁଥିବେ, ଦିଦି ଯେଉଁ ପକୋଡ଼ାରେ ଛାଙ୍କୁଛନ୍ତି, ରେଡ଼ି ହେଇଗଲାଣି ନା ଦିଦି?
ଆଜ୍ଞା।
ଦିଦି, ପକୋଡ଼ା ହେଇଗଲା ନା?
ଆଜ୍ଞା।
ଏବେ ଓହ୍ଲିବ ପକୋଡ଼ା। ଆଉ ପକୋଡ଼ା କେତେ ପିସ୍ ରହୁଛି ହାଫ୍ରେ?
ହାଫ୍ ପ୍ଲେଟ୍ 6 ପିସ୍।
6 ପିସ୍। କେତେ ଟଙ୍କା ପ୍ରାଇସ୍ ରହିଛି?
50।
50 ଟଙ୍କା। ଆଉ ଯଦି ଫୁଲ୍ ପ୍ଲେଟ୍?
ଫୁଲ୍ ପ୍ଲେଟ୍ 100।
100, 12 ପିସ୍ ରହିବ।
ହଁ, ଆଉ ତିନିଟା ନେଲେ 25।
ତିନିଟା ନେଲେ 25।
ହଁ।
ଦାଦୁ, ଏଇଟା ମଟନଟା ତିଆରି କରୁଛନ୍ତି ନା?
ଆଜ୍ଞା।
ଆପଣଙ୍କର ନାଁଟା ଦାଦୁ?
ସୁକାନ୍ତ ଭୋଇ।
ସୁକାନ୍ତ ଭୋଇ।
ଆଜ୍ଞା।
ଯଦି ମୁଁ ଲୋକେସନଟା କହିବାକୁ ଯିବି, ଏଇଟା କୋଉ ଜାଗାରେ ପଡୁଛି ଆପଣଙ୍କ ଲୋକେସନଟା?
କୋଉ ଜାଗାରେ?
ଆଜ୍ଞା।
ଏଇଟା ଆମ ବାଉଁଶ କଟିଆ, ଗଡ଼ିଆ ବ୍ଲାକ୍ ବାଉଁଶ କଟିଆ ଆଉ।
ଗଡ଼ିଆରୁ ଟିକେ, ଗଡ଼ିଆ ଛକରୁ ଟିକେ ଆଗେଇ ଆସିଲେ ବାଉଁଶ ଯେତେବେଳେ କରିନଥିଲ, ସେତେବେଳେ କିଏ କରୁଥିଲ?
ଏଇଟା ଛକଟା ବାଉଁଶ କଟିଆ ଆଉ। ମୁଁ କଲିକତା, ପଞ୍ଜାବ ରେଷ୍ଟୁରାଣ୍ଟ, ମାଦ୍ରାସ ଟିଫିନ୍, ସାଉଥ ଇଣ୍ଡିଆନ୍, Chinese food ରେ ମୁଁ ଥିଲି। ପିଲାରେ ଧୋଇ ଧୋଇ ଏଇ କାମ ଶିଖିଲି।
ଏଇ କାମ ଶିଖିଛନ୍ତି ସେଇଠୁ?
ଏଇ କାମ, ହଁ।
ଦାଦୁ, ବାହାରୁ ଆସିକି କ'ଣ କଲେ ଆପଣ?
ମୁଁ ଆସିକି ଫାଷ୍ଟଫୁଡ କାମ କଲି ଦୁର୍ଗା ହୋଟେଲ।
ଦୁର୍ଗା ହୋଟେଲ ଆସିକି କାମ କଲେ ପ୍ରଥମ?
କାମ କଲି।
ଆଜ୍ଞା।
ତାପରେ ମୁଁ କି କହିଲି, ମୁଁ କହିଲି ନିଜେ ମୁଁ ସବୁ କାମ ଶିଖିଛେ, ଯଦି ମୁଁ ନିଜେ ନ କରିପାରେ, ସ୍ୱାମୀ ସ୍ତ୍ରୀ କରିବା। ଯୋଉଠି ଯାଇଛେ ସ୍ୱାମୀ ସ୍ତ୍ରୀ ନାଁ କରିଛନ୍ତି। କହିଲେ ସେଇଠି ରୋଲ, ଚାଉମିନ, ମୂଲା ପୋଡ଼ା ଖାଇବ, ବହୁତ ଭଲ। ଏଇଟା ସ୍ୱାମୀ ସ୍ତ୍ରୀ।
ଏଇଟା ସ୍ୱାମୀ ସ୍ତ୍ରୀଙ୍କ ଆପଣ ହୋଟେଲ ଗୋଟେ ଭାବିକି ଖୋଲିଛନ୍ତି ନା?
ଖୋଲିଛନ୍ତି।
ଏଠି ଏରିଆରେ ମୁଁ ଯେମିତି ଜାଣିଛି ଏତେ ହୋଟେଲ ନାହିଁ।
ନାହିଁ।
ତ ଆପଣ ଗୋଟେ ଭାବିଲେ କି ଏଇଠି ଗୋଟେ ଦେଶୀ ହୋଟେଲ ଖୋଲିବେ ଆଉ ସମସ୍ତେ ଏଇଠି ଆସିକି ଖାଇବେ। ଦାଦୁ, ଆଜି କେତେ ମଟନ ରୋଷେଇ କରୁଛନ୍ତି?
600 ଗ୍ରାମ ଆଜ୍ଞା।
600 ଗ୍ରାମ। ଯେହେତୁ ଆଜି ସଣ୍ଡେ, କଲେଜ ସ୍କୁଲ ସବୁ ବନ୍ଦ ଅଛି, ଯେହେତୁ ସ୍କୁଲ ଷ୍ଟାଫ୍, କଲେଜ ଷ୍ଟାଫ୍ ଆସିକି ଏଠି ଖାଆନ୍ତି, ଦାଦୁଙ୍କର ହୋଟେଲଟା ସେପାଇଁ ବହୁତ ଚାହିଦା। ଦାଦୁ, କି କି ବାର ମଟନ ହୁଏ?
ବୁଧବାର, ଶୁକ୍ରବାର, ରବିବାର।
3 ଦିନ ହେଉଛି ମଟନ।
ମଟନ। ଶୁକ୍ରବାର, ବୁଧବାର ସାର୍ ମାନେ ଖାଆନ୍ତି ଟିଫିନ ସକାଳେ ପ୍ଲସ୍ ଦ୍ୱିପହରେ ଲଞ୍ଚ।
ଲଞ୍ଚ ବି ଖାଇକି ଯାଆନ୍ତି ନା?
ବାସ୍।
ଏମିତି କିଛି ଥିଲା ଦାଦୁ ଦିଦିଙ୍କର ଷ୍ଟୋରି। ଆଉ ଚାଲନ୍ତୁ, ଏବେ ତ ସବୁ ଜିନିଷ ରେଡ଼ି ହେଇଗଲାଣି। ଦାଦୁ ଦିଦି, ଆମକୁ ଟିକେ ଟେଷ୍ଟ କରାନ୍ତୁ ଆପଣଙ୍କର ଲଞ୍ଚଟା। ଏଇଟା ଦିଦି କ'ଣଟା ଦେଲେ?
ଭଜା।
ଭଜା। ଦିଦି, ଏଠି କେତେ ପିସ୍ ରହିବ ମଟନ ଗୋଟେ ମିଲ୍ରେ?
5।
5 ପିସ୍।
ହଁ।
ଆଉ ଭାତ ଯେତେ ନେଇପାରିବେ?
ହଁ।
ଆଜ୍ଞା, ଏଇଟା ଚିକେନଟା, ବ୍ରଏଲର ଚିକେନଟା ନା?
Broiler chicken.
ଏଇଟା କେତେ ପିସ୍ ରହିବ?
ଏଟା ବି 5।
ଏଇଟା ବି 5 ପିସ୍ ରହିବ। ଏଇଟା 100 ଟଙ୍କାରେ 5 ପିସ୍ ରହିବ, ତାକୁ ଅନଲିମିଟେଡ୍ ଭାତ।
ଭଜା।
ଭାତ ଭଜା ଅନଲିମିଟେଡ୍ ରହିବ।
କେବେକାର କୁହ? ମୁଁ କହିଲି ଯେଦିନ ଦୋକାନ ଖୋଲିছে ସେଇଦିନ।
ମାଛଟା ନା ଦିଦି?
ଆଜ୍ଞା।
ଆଉ ଯଦି ଖାଲି ମାଛଟା ନେବା ତ କେତେ ଟଙ୍କା ପ୍ରାଇସ୍ ଅଛି?
30।
30 ଟଙ୍କା ଗୋଟେ ପିସ୍ର ପ୍ରାଇସ୍। ଦେଖିପାରୁଥିବେ, ଏମିତି କିଛି ମିଲ୍ଟା ଅଛି, ଯାହା ଅର୍ଡ଼ର ଦେଇଥିଲୁ ଆମେ ସେଇ ହିସାବରେ ଆସିଛି ସବୁ। ଆଉ ଦୁଇ ଭାଇ ଆମ ସାମ୍ନାରେ ବସିଛନ୍ତି, ଆଉ ଗୋଟେ ତ ଭାଇ କ୍ୟାମେରା ପଛରେ ବସିଛି। ଆଉ ଚାଲନ୍ତୁ ଟେଷ୍ଟ କରିବା ଦାଦୁ ଦିଦିଙ୍କ ହୋଟେଲର ଫେମସ୍ ମଟନ୍, ଆଉ ତା ସାଙ୍ଗକୁ ପକୋଡ଼ା ମଧ୍ୟ ଆମେ ଏକ୍ସଟ୍ରା ଆଣିଛୁ। ସବୁ ଡିଶ୍ରୁ ଗୋଟେ ଗୋଟେ ଆଣିଛୁ ଆମେ। ଟ୍ରାଏ କରିକି ଆପଣଙ୍କୁ ଆମେ ଜଣେଇବା। ଆଉ ଖାଇକି ଚାଲନ୍ତୁ ଟେଷ୍ଟ କରିବା। ଆଉ ମାଛ ମିଳିଲେ ଆପଣଙ୍କୁ 70 ଟଙ୍କା ପଡ଼ିବ ଗୋଟେ ପିସ୍ ମାଛ, ତା ସାଙ୍ଗକୁ ଅନଲିମିଟେଡ଼ ଭାତ ଆଉ ଭଜା ଘାଣ୍ଟ ରହିବ କମ୍ପଲସରି ସେଟା। ଆଉ ସାଧାରେ ରହିଯାଉଛି, ସାଧା ମିଳିଲେ ଘାଣ୍ଟ, ଭଜା, ତା ସାଙ୍ଗକୁ ଡାଲି ଆଉ ଭାତ ଯେତେ ନେଇପାରିବେ ଅନଲିମିଟେଡ଼ ଦାଦୁଙ୍କ ପାଖରେ। ସାଧାର ପ୍ରାଇସ୍ଟା ମୁଁ ଯଦି କହିବି 50 ଟଙ୍କା। ଚିକେନର ପ୍ରାଇସ୍ ରହିଛି 100 ଟଙ୍କା। 100 ଟଙ୍କାରେ 5 ପିସ୍ ରହିବ ଚିକେନ, ଆଉ ଭାତ ରହିବ, ଭଜା ରହିବ, ଡାଲି ରହିବ, ସବୁ ରହିବ ସେଠି ଆଇଟମ୍। ଘାଣ୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଅଛି ଦେଖିବା। ଆଉ ଯଦି ଆପଣ ମଟନ୍ ମିଲ୍ ଟେଷ୍ଟ କରିବେ ତ ସେଠି ରହିଯାଉଛି 5 ପିସ୍ ଆଉ ପ୍ରାଇସ୍ ରହିଛି 220 ଟଙ୍କା। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଅଛି ଆପଣମାନଙ୍କୁ ଜଣାଇବା। ପ୍ରଥମେ ଆମେ ଟେଷ୍ଟ କରିବା ମଟନ୍ରୁ। ଆଉ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଅଛି ଝୋଳଟା। ଟେଷ୍ଟ କରିବା ଚାଲନ୍ତୁ। ବହୁତ ସୁନ୍ଦର ସିଝିଛି, ଆଉ ଯେଉଁ ମସଲା ଟେଷ୍ଟଟା ବହୁତ ୟୁନିକନେସ୍ ଲାଗିଲା ମୋତେ। ଆଉ ଦାଦୁଙ୍କର ଯେହେତୁ ବହୁତ ଆଡ଼େ ରୋଷେଇ କରିକି ଆସିଛନ୍ତି, ପୁରା ଜାଣିପାରୁଛି, ଜଣାଯାଉଛି ଯେ ମଟନରେ ପୁରା ଜଣାପଡ଼ୁଛି କି ତାଙ୍କର ରୋଷେଇ କରିବାର ଏକ୍ସପିରିଏନ୍ସ କେତେ। ଆପଣ ଆସି ନିହାତି ଥରେ ଟ୍ରାଏ କରିବେ ଏଇ ମଟନଟା। ଦେଖିପାରୁଥିବେ, ଗ୍ରେଭିଟା ବଢ଼ିଆ ହେଇଛି। ଦାଦା, ମଟନଟା ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଟେଷ୍ଟ ଭଲ ଅଛି, ପୁରା ଘରୋଇ ଷ୍ଟାଇଲରେ ରନ୍ଧା ହେଇଛି। ଯେମିତିକି ଦେଖିପାରୁଥିବେ, ମଟନ୍ ପିସ୍ଟା ପୁରା ସିଝିଛି ଆଉ ସବୁ ପ୍ରକାର ପିସ୍ ଅଛି ଏଥିରେ। ସିନା ରହିଛି, କଲିଜା ରହିଛି, ତା ସହିତ ଚର୍ବି ରହିଛି, ସବୁ ପ୍ରକାର ଆଇଟମ୍ ମିଶିକି ରହିଛି ଖାସିରେ ଯେତିକି ରହିବା କଥା। ଆଉ ଭଲ ପିସ୍ ଅଛି।
ଆମେ ତ ଦୁଇ ଭାଇ ଟ୍ରାଏ କଲୁ, ଏବେ ଆଉ ଗୋଟେ ଭାଇ ଅଛନ୍ତି ଆମ ଜ୍ୟୋତି ଭାଇ, ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ମଟନଟା ଭଲ ସିଝିଛି ଏବଂ ଏଇଟା ବେଶୀ କିଛି ମସଲା କିମ୍ବା ବାହାରିଆ ମସଲା ପଡ଼ିନି ଲାଗୁଛି। ଟେଷ୍ଟ ବହୁତ ଭଲ ଅଛି, ଟେଷ୍ଟ ବହୁତ ଜେନ୍ୟୁନ୍ ଅଛି ଏବଂ ଘରେ ଷ୍ଟାଇଲରେ ବନା ହେଇଛି, ସେପାଇଁ ବହୁତ ଭଲ ଲାଗୁଛି।
ମଟନଟା ତ ଆମେ ଟେଷ୍ଟ କଲୁ, ଏବେ ଚାଲନ୍ତୁ ଚିକେନଟା ଟେଷ୍ଟ କରିବା। ଚିକେନ ଯେମିତି ସିଝିବା କଥା ପୁରା ସିଝିଛି ବଢ଼ିଆ କି, ଆଉ ତାର ଗ୍ରେଭିଟା ଦେଖିପାରୁଥିବେ, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଆଉ ତାର ଯେତିକି ସିଝିବା କଥା ପୁରା ଚିକେନ ପୁରା ବଢ଼ିଆ କି ସିଝିଛି ଆଉ ବଢ଼ିଆ ଲାଗୁଛି। ଚିକେନ ଆଇଟମର 100 ଟଙ୍କା ପ୍ରାଇସ୍ ଆଉ ଝୋଳ ଆଣି ତ ସବୁ ପ୍ରକାର ଆଇଟମ୍ ଆଣିଥିଲୁ, ମୁଁ ତ ସବୁ ପ୍ରକାର ଟ୍ରାଏ କଲି। ଦାଦା ଆମକୁ ଟେଷ୍ଟ କରି କହିବେ ମାଛଟା କେମିତି ଲାଗୁଛି।
ଝୋଳର ଟେଷ୍ଟ ବି ବହୁତ ଭଲ ଅଛି। ଆଉ ମାଛଟା ଯେମିତି ଗ୍ରେଭିରେ ପଡ଼ିବା କଥା, ଅଧିକା ଭଜା ବି ହେଇନି, ପିତା ବି ଲାଗୁନି ମାଛ। ଆଉ ମସଲାର ଗ୍ରେଭିଟା ବି ବହୁତ ବଢ଼ିଆ ଅଛି, ସୋରିଷ ବଟା ଟିକେ ପଡ଼ିଛି, ଯେଉଁଟାକି ଝୋଳର ଟେଷ୍ଟଟାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ବହୁତ ଭଲ ଅଛି ମାଛ। ଉଷୁନା ଭାତ ସହିତ ମାଛ ଝୋଳଟା ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଆପଣମାନେ ବି ଆସିକି, ଯେଉଁ ଆମର ଭାଇମାନେ ଦେଖୁଛନ୍ତି, ସମସ୍ତେ ଆସିକି ଦାଦୁ ହୋଟେଲରେ ଟ୍ରାଏ କରନ୍ତୁ ଏବଂ ଆଉ ଆମକୁ କମେଣ୍ଟ ସହ ଜଣାନ୍ତୁ କେମିତି ଲାଗୁଛି।
ଯେହେତୁ ପକୋଡ଼ାଟା ଫେମସ୍, ତ ସେଇ ଜିନିଷଟାକୁ ବି ଆମେ ଆଣିଥିଲୁ, ଆଉ ଦୁଇ ଭାଇ ଟେଷ୍ଟ କରି କହିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ପକୋଡ଼ାଟା, କ୍ରିସ୍ପି ଅଛି ପୁରା। ଆଉ ଯେଉଁ ପିଆଜ କଟା ଗୁଡ଼ା ପକା ହେଇଥିଲା, ସେଟା ପୁରା ଟେଷ୍ଟ ଆର ଦୁଇଗୁଣା କରିଦେଉଛି। ଆଉ ଦେଖିପାରୁଥିବେ କେମିତି ବଢ଼ିଆ କି ସିଝିଛି। ଆପଣଙ୍କୁ ତ ଆମେ ପ୍ରୋସେସ୍ ଦେଖେଇଛୁ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଛି।
ଚିକେନଟା ପୁରା ଭଲସେ ସିଝି ଏବଂ କ୍ରିସ୍ପି ଅଛି। ଆଉ ସବୁଠୁ ଏଇ ହୋଟେଲର ସବୁଠୁ ବେଷ୍ଟ ଜିନିଷ ଲାଗିଲା, ସବୁ ଜିନିଷ ଫ୍ରେଶ୍, କୌଣସି ଜିନିଷ ଆପଣ ରଖା ଜିନିଷ ପାଇବେନି। ଛୋଟ ଦୋକାନ, ସବୁ ଜିନିଷ ଏଠି ଫ୍ରେଶ୍ ଆସୁଛି, ବନାଣ ହେଉଛି ଏବଂ ଲୋକମାନଙ୍କୁ ଦିଆହେଉଛି।
ଚାଲନ୍ତୁ ଆମେ ଡେରି ନକରି ଆମର ମିଲ୍ଟାକୁ ଏନ୍ଜୟ କରିବା। ବହୁତ ସ୍ୱାଦିଷ୍ଟ ଅଛି।
A few moments later.
ଯଦି ମୁଁ ପ୍ରପର ଲୋକେସନଟା କହିବି ହୋଟେଲର, ଦାଦୁ ଦିଦିଙ୍କ ହୋଟେଲର, ଏଇଟା ଏ ସାମ୍ନା ଗଡ଼ିଆ ଛକ ରହିଛି। ଛକରୁ କିଛି ଦୂର ଚାଲିଗଲେ ଦାଦୁ ଦିଦିଙ୍କର ହୋଟେଲ। ଯଦି ଆପଣମାନେ ସାମ୍ନାରୁ ରହୁଛନ୍ତି, ଏପଟେ କୁହି ରହିଯାଉଛି, କୁହି ବାଉଁଶକଣ୍ଟିଆ ଏପଟେ ରହିଯାଉଛି, ଆଉ ଦାଦୁଙ୍କର ହୋଟେଲଟା ରହିଛି ଏଇଠି। ଯଦି ଆପଣ ଚାହୁଁଛନ୍ତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ମଧ୍ୟ ଏଇଠି ଆସିକି କରିପାରିବେ। ସାଙ୍ଗମାନେ, ଏମିତି କିଛି ଥିଲା ଭିଡ଼ିଓଟା। ଆଶା କରୁଥିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ। ଆଉ ନିହାତି ଥରେ ଯାଇକି ଦାଦୁଙ୍କ ପାଖରେ ତାଙ୍କର ପକୋଡ଼ାର ଫେମସ୍ ଯେଉଁ ପକୋଡ଼ାଟା ରହିଛି, ଆଉ ଚିକେନ୍ ଆଉ ସବୁ କିଛି ଆଇଟମ୍ ତାଙ୍କର ପାଖରେ ଭେରାଇଟି ଭେରାଇଟି ଥିଲା ଆଉ ବହୁତ ସୁନ୍ଦର ଟେଷ୍ଟ ଥିଲା। ନିହାତି କହିବି, ମୁଁ ରେକମେଣ୍ଡ କରିବି। ଯଦି ଆପଣ ହୋଟେଲର ଆଖପାଖ ଏରିଆରେ ରହୁଛନ୍ତି କିମ୍ବା ଆସୁଛନ୍ତି, ତ ନିହାତି ଥରେ ଯାଇକି ଦାଦୁଙ୍କର ହୋଟେଲର ମିଲ୍ ଟ୍ରାଏ କରନ୍ତୁ ଏବଂ ଆମକୁ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା। ଜୟ ଜଗନ୍ନାଥ।